2 ଘଣ୍ଟା ପରେ ବିଜୟଙ୍କର ଶପଥ ଗ୍ରହଣ ଉତ୍ସବ। ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସଜ୍ଜିତ ହୋଇଛି ମଞ୍ଚ। ହେଲେ ଏଯାଏଁ ସସ୍ପେନ୍ସରେ ଅଛି ସଂଖ୍ୟା ଗଣିତ। ଯଦିଓ ବିଜୟ ମ୍ୟାଜିକ୍ ନମ୍ବର ପାର କରିଥିବା ଘୋଷଣା କରିଛନ୍ତି, ତଥାପି ଏଯାଏଁ ସବୁ କିଛି ସ୍ପଷ୍ଟ ହୋଇନି। ବହୁମତ ନେଇ ବିଜୟଙ୍କ ଦଳ ଟିଭିକେ ଏବଂ ଦିନାକରନଙ୍କ ଏଏମ୍ଏମ୍କେ ମଧ୍ୟରେ ଥିବା ଏହି ବିବାଦ ଏବେ ପୋଲିସ ଷ୍ଟେସନରେ ପହଞ୍ଚିଛି। ବିଜୟଙ୍କ ଦଳ ଟିଭିକେ ଦାବି କରିଥିଲା ଯେ ସେମାନଙ୍କୁ ଏଏମ୍ଏମ୍କେ ବିଧାୟକ ଏସ୍ କାମରାଜଙ୍କ ସମର୍ଥନ ମିଳିଛି ଏବଂ ସେମାନେ ରାଜ୍ୟପାଳଙ୍କୁ ତାଙ୍କର ଏକ ସମର୍ଥନ ପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏପଟେ କିନ୍ତୁ ଏଏମ୍ଏମ୍କେ ମୁଖ୍ୟ ଟିଟିଭି ଦିନାକରନ ଏହାକୁ ସମ୍ପୂର୍ଣ୍ଣ ଜାଲ ବୋଲି କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବିଜୟଙ୍କ ଦଳ ସରକାର ଗଠନ ପାଇଁ ବହୁମତ ସଂଖ୍ୟା ଯୋଗାଡ଼ କରିବା ଚକ୍କରରେ ଜାଲିଆତି କରିଛି। ଏନେଇ ଦିନାକରନ ନିଜେ ଗିଣ୍ଡି ପୋଲିସ ଷ୍ଟେସନରେ ପହଞ୍ଚି ଟିଭିକେର କର୍ମକର୍ତ୍ତାଙ୍କ ବିରୋଧରେ ଆନୁଷ୍ଠାନିକ ଅଭିଯୋଗ କରିଛନ୍ତି। ତାଙ୍କ ବିଧାୟକଙ୍କୁ ଅପହରଣ କରାଯାଇଛି କିମ୍ବା ଭୟଭୀତ କରି ଦସ୍ତଖତ ନିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଦିନାକରନଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିବା ସହିତ ସେ ମିଥ୍ୟା ଏବଂ ବିଭ୍ରାନ୍ତିକର ତଥ୍ୟ ପ୍ରସାର କରୁଛନ୍ତି ବୋଲି ଓଲଟା ଅଭିଯୋଗ କରିଛି ଟିଭିକେ। ଅନ୍ୟପଟେ ରାଜ୍ୟପାଳ ଆର୍ଭି ଆର୍ଲେକର ବିବାଦୀୟ ଚିଠି ଉପରେ କୌଣସି ଟିପ୍ପଣୀ ଦେଇନଥିବା ବେଳେ ସମସ୍ତ 118 ବିଧାୟକଙ୍କୁ ବ୍ୟକ୍ତିଗତ ଭାବରେ ହାଜର ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବିଜୟଙ୍କ ସରକାର ଗଠନରେ କିଙ୍ଗ ମେକର ଭାବରେ ଉଭା ହୋଇଛି ଭିସିକେ। ଭିସିକେ ନେତା ଥୋଲ ଥରୁମାଭାଲମ ନିଶ୍ଚିତ କରିଛନ୍ତି ଯେ ବିଜୟ ତାଙ୍କୁ ସମର୍ଥନ ପାଇଁ ବ୍ୟକ୍ତିଗତ ଭାବରେ ଫୋନ୍ କରିବା ସହିତ ଆନୁଷ୍ଠାନିକ ଚିଠି ମଧ୍ୟ ପଠାଇଛନ୍ତି। ସଦ୍ୟତମ ରିପୋର୍ଟ ଅନୁଯାୟୀ ଭିସିକେ ଦୁଇଟି ସିଟ୍ ଏବଂ ବାମପନ୍ଥୀ ଦଳଗୁଡ଼ିକ ସିପିଆଇ ଓ ସିପିଆଇଏମ୍ ବିଜୟଙ୍କୁ ବିନା ସର୍ତ୍ତରେ ସମର୍ଥନ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ବିଜୟଙ୍କ ପାଖରେ ରହିଛି 108 ସମର୍ଥନ। ଭିସିକେରୁ ଦୁଇ, କଂଗ୍ରେସରୁ ପାଞ୍ଚ, ବାମପନ୍ଥୀ ସିପିଆଇ ଦୁଇ ଏବଂ ସିପିଆଇଏମ୍ରୁ ଦୁଇ ବିଧାୟକଙ୍କ ସମର୍ଥନ ରହିଥିବା କୁହାଯାଉଛି। ଡକ୍ଟର ବିନୋଦ ମିଶ୍ର, ରାଜନୀତି ସମୀକ୍ଷକ, ଆମ ସହିତ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ବର୍ତ୍ତମାନ ସମୟରେ ଏବେ ବି ତାମିଲନାଡୁ ରାଜନୀତିରେ ସସ୍ପେନ୍ସ ଜାରି କୁହାଯାଉଛି। ଆଉ କିଛି ସମୟ ପରେ ହୁଏତ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯିବ, କିନ୍ତୁ ଏବେ ବି ବର୍ତ୍ତମାନ ତାମିଲନାଡୁ ରାଜନୀତିରେ କୋଉଠି ନା କୋଉଠି ସସ୍ପେନ୍ସ ଜାରି ରହିଛି ସାର୍।
ଇଏ ଆଣ୍ଡ ସସ୍ପେନ୍ସଟା ଖୁଲାସା ହବ ଯେତେବେଳେ 118 ବିଧାୟକ ବିଜୟ ପ୍ରେଜେଣ୍ଟ କରିବେ ଗଭର୍ଣ୍ଣରଙ୍କ ସାମ୍ନାରେ। କାରଣ ଗୋଟେ ଜେନୁଇନ ଡାଉଟ କ୍ରିଏଟ କରାଯାଇଛି। କିନ୍ତୁ କଥାଟା ହଉଛି, where is that MLA? ଏପଟରେ ଦି ଦଳ ତାଙ୍କୁ ନେଇ କ୍ଲେମ କରୁଛନ୍ତି, but where is he? ତେଣୁ ଗଭର୍ଣ୍ଣର ଠିକ ଡିସିସନ ନେଇଛନ୍ତି। ସେ କାମରାଜ, ଏସ୍ କାମରାଜ, ସେ କାହାକୁ ସପୋର୍ଟ କରୁଛନ୍ତି, ସେଟା ସେ ଆସି ନିଜେ ହିଁ, ତାଙ୍କ ପ୍ରେଜେନ୍ସ ହିଁ ସେଇଟା ସୂଚେଇ ଦେବ। କିନ୍ତୁ ଯୋଉଟା ଇଣ୍ଟରେଷ୍ଟିଂ ହଉଛି ଯେ ଗଭର୍ଣ୍ଣରଙ୍କର ଏଇ ଯୋଉ ଟାଇମ ସେ ନେଲେ in order to ensure majority, Indian political context this is very important. ଗୋଟେ ଡିବେଟ୍ ଡେଫିନେଟଲି ଜେନେରେଟ କରୁଛି କି ଗଭର୍ଣ୍ଣରଙ୍କର ଯୋଉ ସାଟିସ୍ଫାକ୍ସନ ଲେଭେଲ, ସେଟାକୁ କେମିତି ମେଜର କରାଯିବ ନା ସେଠି ଗୋଟେ ଅଲ୍ଟିମେଟ ଲେଭେଲର ଡିସ୍କ୍ରିସନ ରହୁଛି ଗଭର୍ଣ୍ଣରଙ୍କର। ଦ୍ୟାଟ୍ ସେଇଟା ହିଁ ମୋ ପାଇଁ ବଡ question in this entire episode. କାରଣ ସମସ୍ତେ ଜାଣନ୍ତି, ମେଜରିଟି ନହେଲେ କୌଣସି ଦଳ ବା କୌଣସି ଲୋକ କରିପାରିବ ନାହିଁ, ସରକାର କରିପାରିବ ନାହିଁ। ସମ୍ବିଧାନରେ ଯଦିଓ ଦଳର ମେନସନ ନାହିଁ, ମେଜରିଟିର ମେନସନ ରହିଛି। ତେଣୁ ମେଜରିଟିଟା କେମିତି ଏନସିଓର କରାଯିବ ବା ଗଭର୍ଣ୍ଣରଙ୍କୁ କେମିତି ସାଟିସ୍ଫାଏ କରାଯିବ, ଏଇ ସବୁ ଡିବେଟେବଲ କନଷ୍ଟିଟ୍ୟୁସନାଲ କ୍ୱେଶ୍ଚନ୍ସ ଏଇ ଏଣ୍ଟାୟାର ଏପିସୋଡରୁ ବାହାରିଛି। ସୋ ଯାହା ବି ହଉ, ପଲିଟିକାଲି ସେଟଲମେଣ୍ଟ ତ ଆଉ କିଛି ସମୟ ମଧ୍ୟରେ ହିଁ ହେଇଯିବ ଯଦି ବିଜୟ
ସାର୍, ସବୁ କିଛି ଭିତରେ ଏଇ ଚିତ୍ର ତ କିଛି ସମୟ ପରେ ସ୍ପଷ୍ଟ ହେବ, କିନ୍ତୁ ଏପଟେ ବିଜୟଙ୍କ ସରକାର ଗଠନରେ କିଙ୍ଗ ମେକର ଭାବରେ ଉଭା ହେଇଛି ବୋଲି ଭିସିକେ କହିପାରିବା?
ଅଫକୋର୍ସ, ସବୁ ଦଳ, ଇଭେନ୍ କଂଗ୍ରେସ ପାଞ୍ଚଟା ଏମଏଲଏ ଯୋଉ ସପୋର୍ଟ କରିଛନ୍ତି, they remain very crucial. ତାପରେ ଗୋଟେ ଦିଟା ଏମଏଲଏ ଯୋଉମାନଙ୍କର ଅଛି ବର୍ତ୍ତମାନ କିଙ୍ଗ ମେକର୍ସ ଡେଫିନେଟଲି। କିନ୍ତୁ ଯଦି ଥରେ ସରକାର ହେଇଯାଏ, ତାପରେ defection from DMK, AIADMK is not impossible. କାହିଁକି ନା ଦିଟା ଦଳ, DMK and AIADMK, they don't have any ideology.
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ସମସ୍ତେ କିଙ୍ଗ ମେକର, ଆଉ 2 ଘଣ୍ଟା ପରେ ବିଜୟଙ୍କର ଶପଥ ଗ୍ରହଣ ଉତ୍ସବ, କିନ୍ତୁ ଏଯାଏଁ ସସ୍ପେନ୍ସରେ ଅଛି ସଂଖ୍ୟା ଗଣିତ। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।